ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପାଠ 6 ରୋଗୀ ସେବା ପ୍ରସଙ୍ଗର ୩ୟ ଭାଗ ପଢ଼ିବା। ପ୍ରସଙ୍ଗର ପ୍ରଥମ ଭାଗରେ ଆମେ ଲେଖକଙ୍କର ପିତୃସେବା ଏବଂ ଦ୍ୱିତୀୟ ଭାଗରେ ମାତୃସେବା ସମ୍ପର୍କରେ ଜାଣିଲେ। ଏବେ ପ୍ରସଙ୍ଗର ତୃତୀୟ ଭାଗରେ ଆମେ ଲେଖକଙ୍କର ସମାଜ ସେବା ସମ୍ବନ୍ଧରେ ଜାଣିବା। ପ୍ରଥମେ ମୁଁ ପ୍ରସଙ୍ଗର ତୃତୀୟ ଭାଗର ଆଦର୍ଶ ପଠନ କରୁଛି, ତୁମେମାନେ ମନ ଦେଇ ଶୁଣ। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ, ମୋର ସୁଦୁରିଆନା, ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାକୁ ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି। କାମରେ ଲାଗିପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତା'ର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ସାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତା'ର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀସେବା ସେସବୁ ମଧ୍ୟରେ ଅନ୍ୟତମ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକକୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଏବେ ପିଲାମାନେ, ଆମେ ଏହି ପାଠ୍ୟାଂଶରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ପଥି ରୋଗୀର ଉପଯୁକ୍ତ ଖାଦ୍ୟ। ତାଗିଦା ଟାଣ କରି କହିବା। କର୍ମଠ କାର୍ଯ୍ୟକ୍ଷମ। ନିରଳସ ଅଳସୁଆ ନ ହୋଇ। ସମାଗମ ମିଳିତ ହେବା। ଅନ୍ୟତ୍ର ଅନ୍ୟ ସ୍ଥାନରେ। ସ୍ୱେଚ୍ଛାସେବକ ନିଜ ଇଚ୍ଛାରେ ଓ ନିଜ ପାରିଶ୍ରମିକରେ ସେବା। ଖଞ୍ଜା ନିଯୁକ୍ତ ହେବା। ତାଲିମ କୌଶଳ ବା କାମ କରିବାର ଉପାୟ। ଖାଦ୍ୟପେୟ ଖାଇବା ପିଇବା। ଆମେ ଏବେ ପ୍ରସଙ୍ଗର ତୃତୀୟ ଭାଗ ପାଠ୍ୟାଂଶର ସାରକଥା ଜାଣିବା।
1922 ମସିହା କଥା। ଜଗତସିଂହପୁର ଜିଲ୍ଲାର ଅଳକା ନଦୀ କୂଳରେ ଗାନ୍ଧୀବାଦୀ ଆଶ୍ରମ ଥିଲା। ହଠାତ୍ ଏହାର ଆଖପାଖ ଅଞ୍ଚଳରେ ହଇଜା ବ୍ୟାପି ଯାଇଥିଲା। ସେହି ଅଳକାଶ୍ରମରେ ଥିବା ଅନ୍ତେବାସୀ ସୁଦର୍ଶନ ପ୍ରହରାଜ ଓ ନିଜେ ଲେଖକ ମହାଶୟ ନିରଳସ ଭାବରେ ଗାଁକୁ ଗାଁ ବୁଲି ହଇଜା ରୋଗୀଙ୍କର ସେବା ବିନା ଦ୍ୱିଧାରେ କରନ୍ତି। ଗାଁର କୂଅ ପୋଖରୀ ବିଶୋଧନ କରାନ୍ତି। ଗରିବମାନଙ୍କୁ ପଥି ଭାବରେ ସାଗୁପାଣି ପିଆନ୍ତି। ହଇଜା ବିରୋଧରେ ଜନସଚେତନତା କରାନ୍ତି। ରୋଗୀ ସେବା କରି ଫେରିବା ପରେ ନିଜ ଗୋଡ଼ ହାତ ଫିନାଇଲରେ ଧୋଇ, ଗରମ ପାଣିରେ ଗାଧୋଇ ଆଶ୍ରମରେ ପ୍ରବେଶ କରନ୍ତି। ଲେଖକ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲା ବେଳେ ରୋଗୀ ସେବା ପାଠ୍ୟର ଗୋଟିଏ ଅଙ୍ଗ ଥିଲା। ସେ ସମୟରେ ଆଚାର୍ଯ୍ୟ ହରିହର ଦାସ ଥିଲେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ। ସେ ଉତ୍କଳମଣି ଗୋପବନ୍ଧୁଙ୍କର ସାଥୀ ଥିଲେ। ଆଚାର୍ଯ୍ୟ ହରିହର 1879 ମସିହାରେ ଜନ୍ମଗ୍ରହଣ କରି 1971 ମସିହାରେ ମୃତ୍ୟୁବରଣ କରିଥିଲେ। ରୋଗୀ ସେବା କିପରି କରାଯାଏ, ସେହି ଶିକ୍ଷା ଲେଖକ ତାଙ୍କଠାରୁ ଶିଖିଥିଲେ। ନିମ୍ବପତ୍ର ସିଝା ପାଣିରେ ପିଲାଙ୍କର କାଛୁ କୁଣ୍ଡିଆକୁ ଆଚାର୍ଯ୍ୟ ମହାଶୟ ନିଜ ହାତରେ ଧୋଇ ସଫା କରୁଥିଲେ। ନିର୍ବିକାର ଭାବେ ଏ କାର୍ଯ୍ୟ କରିବାକୁ ପିଲାମାନେ ତାଙ୍କଠାରୁ ଶିଖୁଥିଲେ। ପାଳି ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏ କାର୍ଯ୍ୟ କରିବାକୁ ପଡ଼ିଥାଏ। ଚର୍ମରୋଗ ନ ବ୍ୟାପିବା ପାଇଁ ସବୁ ଛାତ୍ରଙ୍କୁ ନିମଛେଲି ବା ଚିରେଇତା ସିଝା ପାଣି ପିଇବାକୁ ପଡ଼ିଥାଏ। ଛାତ୍ରାବାସରେ କେହି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ସାରା ରାତି ଜଗି ରହି ତାକୁ ଠିକ୍ ସମୟରେ ଖୁଆଇବା, ଜ୍ୱର ମାପିବା, କ୍ଷୀର, ବାଲି, ସାଗୁପାଣି, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରି ଖୁଆଇବା ତା'ର ଦାୟିତ୍ୱ। ପାଳି ଥିବା ଛାତ୍ର ଏସବୁ କାର୍ଯ୍ୟ ନିଷ୍ଠାର ସହ କରିଥାଏ। ପାଠପଢ଼ା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇପଡ଼ନ୍ତି। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଏହା ହିଁ ବିଶେଷତ୍ୱ ଥିଲା। ସେ ସମୟରେ ପୁରୀ ରଥଯାତ୍ରା ବେଳେ ଯାତ୍ରୀ ସମାଗମ ହେତୁ ବେଳେବେଳେ ହଇଜାର ପ୍ରାଦୁର୍ଭାବ ଦେଖାଯାଉଥିଲା। ପୁରୀ ଯାଇ ରୋଗୀମାନଙ୍କର ସେବା କରିବାର ଦାୟିତ୍ୱ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନଙ୍କ ଉପରେ ନ୍ୟସ୍ତ କରାଯାଉଥିଲା। ଏଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣ କ୍ରମେ ସତ୍ୟବାଦୀ ସ୍କୁଲର ପିଲାମାନେ ସ୍ୱେଚ୍ଛାସେବୀ ଭାବେ ଶିବିରରେ ଯୋଗ ଦେଇ ରୋଗୀ ସେବା ଓ ଶାନ୍ତିଶୃଙ୍ଖଳା ରକ୍ଷା କରିଥାନ୍ତି। ଲେଖକ କେବଳ ଦୁଇଟି ରଥଯାତ୍ରାରେ ତାଙ୍କୁ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା ବୋଲି ନିଜକୁ ଧନ୍ୟ ମନେ କରିଛନ୍ତି। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ପାଠ ପଢ଼ି ତଥ୍ୟଗତ ଜ୍ଞାନ ଆହରଣ ସହିତ ଦୁଃଖୀରଙ୍କିଙ୍କର ସେବା କରିବା ଆମର ପରମ ଧର୍ମ ହେବା ଉଚିତ। ଘରେ ବାହାରେ ସବୁ ସ୍ଥାନରେ ଆମେ ସେବା ମନୋଭାବାପନ୍ନ ହେବା ଜରୁରୀ। ଏବେ ଆମେ ପାଠ୍ୟାଂଶ ସମ୍ବଳିତ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର ଲେଖ। ପ୍ରଶ୍ନ କ, 1922 ମସିହାରେ ହଇଜା କେଉଁଠି ବ୍ୟାପିଥିଲା? ଉତ୍ତର, 1922 ମସିହାରେ ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ହଇଜା ବ୍ୟାପିଥିଲା। ପ୍ରଶ୍ନ ଖ, ସେତେବେଳେ ଗାଁ ଗାଁ ବୁଲି କିଏ ସେବା କରିଥିଲେ? ଉତ୍ତର, ସେତେବେଳେ ସୁଦର୍ଶନ ପ୍ରହରାଜ ଓ ଲେଖକ ଉଦୟନାଥ ଷଡ଼ଙ୍ଗୀ ଗାଁ ଗାଁ ବୁଲି ରୋଗୀଙ୍କ ସେବା କରିଥିଲେ। ପ୍ରଶ୍ନ ଗ, ସେବା କରିବା ସମୟରେ ସାଙ୍ଗରେ କ'ଣ ନେଇଯାଆନ୍ତି? ଉତ୍ତର, ସେବା କରିବା ସମୟରେ ସାଙ୍ଗରେ ସାଗୁ ପାଣି ତିଆରି କରି ନେଇଥାନ୍ତି, ଯାହା ଗରିବମାନଙ୍କର ପଥି ହୋଇଥାଏ। ପ୍ରଶ୍ନ ଘ, ସତ୍ୟବାଦୀ ସ୍କୁଲରେ ପାଠର ଅଙ୍ଗ କ'ଣ ଥିଲା? ଉତ୍ତର, ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ପାଠର ଗୋଟିଏ ଅଙ୍ଗ ଥିଲା। ପ୍ରଶ୍ନ ଉଁ, ଗୋପବନ୍ଧୁ କ'ଣ କରିବାକୁ ତାଗିଦା କରନ୍ତି? ଉତ୍ତର, ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ କି ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ପ୍ରଶ୍ନ ଚ, ଲେଖକ କେତେଥର ରଥଯାତ୍ରାକୁ ସ୍ୱେଚ୍ଛାସେବକ ଭାବେ ଯିବାର ସୁଯୋଗ ପାଇଛନ୍ତି? ଉତ୍ତର, ଲେଖକ ଦୁଇଥର କେବଳ ରଥଯାତ୍ରାକୁ ଯିବାର ସୁଯୋଗ ପାଇଛନ୍ତି। ପ୍ରଶ୍ନ 6, ଯାତ୍ରୀମାନଙ୍କ ସେବା କରିବାକୁ କିଏ ନିମନ୍ତ୍ରଣ କରନ୍ତି? ଉତ୍ତର, ଯାତ୍ରୀମାନଙ୍କ ସେବା କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିମନ୍ତ୍ରଣ କରନ୍ତି। ପ୍ରଶ୍ନ 2, ଶୂନ୍ୟସ୍ଥାନ ଭରି ବାକ୍ୟଟିକୁ ବୁଝ। ପ୍ରଶ୍ନ କ, ଏଭଳି ଗୁରୁ ପାଖରେ ଶିଷ୍ୟକୁ ଡ୍ୟାସ୍ ମିଳିବା ସମ୍ଭବ ନୁହେଁ। ପ୍ରଶ୍ନ ଖ, ସୁଦର୍ଶନ ଜଣେ ବଳିଷ୍ଠ ଡ୍ୟାସ୍ ଓ ଡ୍ୟାସ୍ ବ୍ୟକ୍ତି ଥିଲେ। ପ୍ରଶ୍ନ ଗ, ଡ୍ୟାସ୍ ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାକୁ ବ୍ୟବସ୍ଥା କରୁ। ପ୍ରଶ୍ନ ଘ, ସେମାନଙ୍କର ରହିବା ଓ ଖାଦ୍ୟପେୟର ଡ୍ୟାସ୍ ସରକାରଙ୍କ ତରଫରୁ କରାଯାଇଥାଏ। ପ୍ରଶ୍ନ ଉଁ, ଅନ୍ୟ ସ୍କୁଲଠାରୁ ଡ୍ୟାସ୍ ସ୍କୁଲର ଡ୍ୟାସ୍ ଥିଲା। ଏବେ ଉତ୍ତର ଦେଖ। କ, ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଖ, ସୁଦର୍ଶନ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି ଥିଲେ। ଗ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାକୁ ବ୍ୟବସ୍ଥା କରୁ। ଘ, ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ତରଫରୁ କରାଯାଇଥାଏ। ଙ, ଅନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଥିଲା। ପ୍ରଶ୍ନ 3, ଉତ୍ତର ଲେଖିବ ହଁ କିମ୍ବା ନାଁରେ। ପ୍ରଶ୍ନ କ, ଅଳକାଶ୍ରମରେ ହଇଜା ଲାଗିଥିଲା। ଖ, ସାନିଟାରୀ ଇନ୍ସପେକ୍ଟର କୂଅ ପୋଖରୀ ବିଶୋଧନ କରନ୍ତି। ଗ, ସୁଦର୍ଶନ ଜଣେ ସ୍ୱେଚ୍ଛାସେବୀ ଥିଲେ। ଘ, ପ୍ରତିବର୍ଷ ସତ୍ୟବାଦୀ ବିଦ୍ୟାଳୟ ପିଲାମାନେ ରଥଯାତ୍ରାକୁ ବୁଲିଯାଆନ୍ତି। ଙ, ଅନ୍ୟାନ୍ୟ ବିଦ୍ୟାଳୟଠାରୁ ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ ଥିଲା। ନମ୍ବର ଉତ୍ତର ଦେଖିବା। ପ୍ରଶ୍ନ କ, ଅଳକାଶ୍ରମରେ ହଇଜା ଲାଗିଥିଲା। ନା। ଖ, ସାନିଟାରୀ ଇନ୍ସପେକ୍ଟର କୂଅ ପୋଖରୀ ବିଶୋଧନ କରନ୍ତି। ହଁ। ଗ, ସୁଦର୍ଶନ ଜଣେ ସ୍ୱେଚ୍ଛାସେବୀ ଥିଲେ। ହଁ। ଘ, ପ୍ରତିବର୍ଷ ସତ୍ୟବାଦୀ ବିଦ୍ୟାଳୟ ପିଲାମାନେ ରଥଯାତ୍ରାକୁ ବୁଲିଯାଆନ୍ତି। ନା। ଙ, ଅନ୍ୟାନ୍ୟ ବିଦ୍ୟାଳୟଠାରୁ ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ ଥିଲା। ହଁ। ପ୍ରଶ୍ନ 4, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଅଭ୍ୟସ୍ତ, ଅନଭ୍ୟସ୍ତ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ପ୍ରତ୍ୟୁଷ, ପ୍ରଦୋଷ, ଆଶୀର୍ବାଦ, ଅଭିଶାପ, ଅସମ୍ଭବ, ସମ୍ଭବ। ପ୍ରଶ୍ନ 5, ସନ୍ଧି ବିଚ୍ଛେଦ କର। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା। ଜଗନ୍ନାଥ, ଜଗତ୍ ଯୁକ୍ତ ନାଥ। ଛାତ୍ରାବାସ, ଛାତ୍ରଯୁକ୍ତ ଆବାସ। ଅଧିକାଂଶ, ଅଧିକଯୁକ୍ତ ଅଂଶ। ପ୍ରଶ୍ନୋତ୍ତର, ପ୍ରଶ୍ନଯୁକ୍ତ ଉତ୍ତର। ଯଥେଷ୍ଟ, ଯଥାଯୁକ୍ତ ଇଷ୍ଟ। ପିଲାମାନେ, ରୋଗୀ ସେବା ପ୍ରସଙ୍ଗର ୩ୟ ଭାଗ ତଥା ଅନ୍ତିମ ଭାଗର ପଢ଼ା ସରିଲା। ଆସନ୍ତା କାଳାଂଶରେ ଆମେ ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।